ଉନ୍ନୟନ କମିଶନର ସୁରେଶ ଚନ୍ଦ୍ର ମହାପାତ୍ର ଏବଂ 5ଟି ସଚିବ ଭି କେ ପାଣ୍ଡିଆନଙ୍କ ଝାରସୁଗୁଡା ଗସ୍ତ। କୋଭିଡ-19 ସ୍ଥିତିକୁ ନେଇ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ କରିଛନ୍ତି ସମୀକ୍ଷା। ରାଜ୍ୟ ସରକାରଙ୍କ ସ୍ୱତନ୍ତ୍ର ହେଲିକପ୍ଟରରେ ଝାରସୁଗୁଡ଼ାରେ ପହଞ୍ଚି ଜିଲ୍ଲାପାଳଙ୍କ ଅଫିସରେ ଉଚ୍ଚସ୍ତରୀୟ ଅଧିକାରୀଙ୍କ ସହ ଜିଲ୍ଲାର କରୋନା ସ୍ଥିତିର ସମୀକ୍ଷା କରି ସୁନ୍ଦରଗଡ଼ ଗଲେ। 5ଟି ସଚିବ ଏବଂ ଉନ୍ନୟନ କମିଶନରଙ୍କ ସମୀକ୍ଷା ସମୟରେ ଉପସ୍ଥିତ ଜିଲ୍ଲାସ୍ତରୀୟ ଅଧିକାରୀମାନେ ଯେଭଳି ଲକଡାଉନ ପରେ ସାଧାରଣ ଲୋକେ ସାମାଜିକ ଦୂରତା ରକ୍ଷା କରିବେ, ସେଥିପାଇଁ ଧ୍ୟାନ ଦେବାକୁ ପରାମର୍ଶ ଦେବା ସହ ଜିଲ୍ଲାର କୋଭିଡ ସ୍ଥିତିର ସମୀକ୍ଷା କରିଥିଲେ। ଏହି ବୈଠକରେ ଝାରସୁଗୁଡ଼ା ଜିଲ୍ଲାପାଳ, ଉତ୍ତରାଞ୍ଚଳ ଡିଆଇଜି ହିମାଂଶୁ ଲାଲ, ଜିଲ୍ଲା ଏସ୍ପି, ସ୍ୱାସ୍ଥ୍ୟ ବିଭାଗର ଅଧିକାରୀ ଉପସ୍ଥିତ ଥିଲେ।
ଆପଣମାନେ ସମସ୍ତେ ଜାଣିଛନ୍ତି, ବର୍ତ୍ତମାନ କରୋନା ଭାଇରସର ପ୍ରାଦୁର୍ଭାବ ପରିପ୍ରେକ୍ଷୀରେ ଉନ୍ନୟନ କମିଶନର ଏବଂ 5ଟି ସଚିବଙ୍କର ଏହି ଝାରସୁଗୁଡ଼ା ଜିଲ୍ଲା ଗସ୍ତ ଉଦ୍ଦିଷ୍ଟ ହିଁ ଥିଲା। ସମସ୍ତ ଜିଲ୍ଲାସ୍ତରୀୟ ଅଧିକାରୀ ଯେଉଁମାନେ ନିର୍ଦ୍ଦିଷ୍ଟ ଭାବେ ବର୍ତ୍ତମାନର ଏହି ଅଭିଯାନ ସହିତ ସମ୍ପୃକ୍ତ ଅଛନ୍ତି, ସେମାନେ ଥିଲେ। ତାଙ୍କର ଆଭିମୁଖ୍ୟ ମୁଖ୍ୟତଃ ଥିଲା ଯେ କିଭଳି ଭାବରେ ଲକଡାଉନ୍ ପର୍ଯ୍ୟାୟର ପରିଚାଳନା କରାଯାଇଛି। ଦ୍ୱିତୀୟରେ, ବର୍ତ୍ତମାନ ସରକାର ଯେଉଁ କଥା ଚାହୁଁଛନ୍ତି ଯେ ବିଭିନ୍ନ ଅର୍ଥନୈତିକ କାର୍ଯ୍ୟାବଳୀ ତାହା ଆରମ୍ଭ କରାଯାଉ, ବିଶେଷତଃ ଲୋକମାନଙ୍କୁ କାମଧନ୍ଦା ମିଳୁ, ଶିଳ୍ପଗୁଡ଼ିକ ମଧ୍ୟ ଠିକ୍ ଭାବରେ ଚାଲୁ, କିନ୍ତୁ ସାମାଜିକ ଦୂରତା ଅବଲମ୍ବନ କରାଯାଉ। ତା ଛଡ଼ା ଯେଉଁମାନେ ବାହାରୁ ଆସିବେ, ତାଙ୍କୁ କିଭଳି ଭାବରେ ଏଠି ରଖାଯିବ, କ୍ୱାରେଣ୍ଟାଇନିଂ କରାଯିବ। ଆଉ ଗୋଟିଏ ବିଶେଷ ଭାବରେ ଗୋଟେ ପ୍ରସଙ୍ଗ ସେ ଉଲ୍ଲେଖ କରିଥିଲେ, ଯେଉଁ ଆମ ରାଜ୍ୟ ବା ଆମ ଜିଲ୍ଲାର ଛାତ୍ରମାନେ ବାହାରେ ପଢ଼ୁଛନ୍ତି, ସେମାନେ ବର୍ତ୍ତମାନ ଫେରିବେ, ତାଙ୍କୁ ଅଧିକ ପରିମାଣରେ ହୋମ୍ କ୍ୱାରେଣ୍ଟାଇନିଂ କରାଯିବା ଉଚିତ ଏବଂ ଯେଉଁମାନଙ୍କର ଘରେ ଅସୁବିଧା ଥିବ କିମ୍ବା ଆବଶ୍ୟକ ସଂଖ୍ୟକ ପ୍ରକୋଷ୍ଠ ବା କୋଠରୀ ନଥିବ, ହୁଏତ ସେଇମାନଙ୍କୁ ଆନୁଷ୍ଠାନିକ ଭାବରେ ବା ଅନୁଷ୍ଠାନରେ କ୍ୱାରେଣ୍ଟାଇନିଂ କରାଯାଇପାରେ। ତା ଛଡ଼ା ଆମର କୋଭିଡ଼ ହସ୍ପିଟାଲର ବର୍ତ୍ତମାନ ଅବସ୍ଥା କ'ଣ, କୋଭିଡ଼ ହସ୍ପିଟାଲରେ କେତେ ଶଯ୍ୟା ଅଛି, କେଉଁ କେଉଁ ଇକ୍ୱିପମେଣ୍ଟ ଅଛି, ଡାକ୍ତରଙ୍କ ସଂଖ୍ୟା କ'ଣ, ସେଥିପାଇଁ ଆମର ପ୍ରସ୍ତୁତି କେତେ, ସେ ସଂକ୍ରାନ୍ତରେ ମଧ୍ୟ ପର୍ଯ୍ୟାଲୋଚନା କରିଥିଲେ।